ଫୁଲେର ଦୂଜ। ଏହି ପର୍ବଟି ଭଗବାନ ଶ୍ରୀକୃଷ୍ଣ ଓ ଦେବୀ ଶ୍ରୀ ରାଧାଙ୍କ ପ୍ରତି ସମର୍ପିତ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀର ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଅଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଫୁଲେର ଦୂଜ ପର୍ବ ଭାବରେ ଓଡ଼ିଶା ବାହାରେ ପାଳନ କରାଯାଏ। ଏହି ଦିନଟି ଭଗବାନ ଶ୍ରୀକୃଷ୍ଣ ଓ ଦେବୀ ରାଧାଙ୍କ ପ୍ରତି ସମର୍ପିତ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନଟି ବିବାହ ପାଇଁ ପ୍ରଶସ୍ତ ଅଟେ। ଏହି ଦିନଠାରୁ ହୋଲିର ଶୁଭାରମ୍ଭ ହୋଇଥାଏ ଏବଂ ଏହି ଦିନଟି ମାଙ୍ଗଳିକ କାର୍ଯ୍ୟ ପାଇଁ ବହୁତ ହିଁ ଶୁଭ ଅଟେ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ ଏବଂ ଘରେ ନିଜର ଇଷ୍ଟ ଦେବତାଙ୍କୁ ଅବିର ବା ଫଗୁ ଚଢ଼ାଯାଏ। ଏହି ଦିନ ଘରେ କୌଣସି ମିଷ୍ଟାନ୍ନ ବା ମିଠା ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଲଗାଯିବାର ବିଧାନ ରହିଅଛି। ଏହି ଦିନଠାରୁ ନୂଆ କାମ ଆରମ୍ଭ କରିବାର ମଧ୍ୟ ଶୁଭ ଅଟେ। ଏହି ଦିନ ରାଧାକୃଷ୍ଣଙ୍କୁ ଅବିର ବା ଗୋଲାପୀ ଫଗୁ ଅର୍ପଣ କରାଯାଏ ଏବଂ ଲୋକମାନେ ଏହି ଦିନଠାରୁ ହୋଲିର ଆରମ୍ଭ କରିଥାନ୍ତି। ଏହି ଦିନ ସବୁ ଦୋଷରୁ ମୁକ୍ତ ବୋଲି କୁହାଯାଏ। ଏହି ଦିନ ସମସ୍ତ ଦୋଷରୁ ମୁକ୍ତ ହୋଇଥିବାରୁ ବିଭିନ୍ନ ଅଞ୍ଚଳରେ ଏହି ଦିନ ବହୁତ ଗୁଡ଼ାଏ ବିବାହ, ସମ୍ପତ୍ତି କ୍ରୟ ବିକ୍ରୟ, ବ୍ୟବସାୟ ଆରମ୍ଭ ପ୍ରଭୃତି କାମ ଲୋକମାନେ ନିଜର ରାଶି ବା ନକ୍ଷତ୍ର ନ ଦେଖି ଏହି ଦିନ ଆରମ୍ଭ କରିଥାନ୍ତି। ଏ ବର୍ଷ 2022 ମସିହା ମାର୍ଚ୍ଚ 4 ତାରିଖ ଦିନ ଏହି ଫୁଲେରା ଦୂଜ ପର୍ବ ପାଳିତ ହେବ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓଟି ଭଲ ଲାଗିଲେ ତାକୁ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।